ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଜି ସକାଳୁ ମୋ ମା ନିଦରୁ ଉଠି ମୋତେ ପଚାରିଲା, "ମାମା, ଘର ଲୋକ ସବୁ କାହାନ୍ତି? ଆମେ ସମସ୍ତଙ୍କ ସହ ମିଶି ହୋଲି ଖେଳିବା ପରା।" ହେଲେ ମୁଁ ତାକୁ ବୁଝେଇଦେଲି, ସମସ୍ତେ ପରା ଗାଁରେ ଅଛନ୍ତି, ଆମେ ଘରକୁ ଗଲେ ଖେଳିବା। ତାପରେ ସେ ବୁଝିଗଲା ଆଉ ମୁଁ ତାକୁ ନେଇ ତେଲ ମାଲିସ କରି ଗାଧୋଇ ରେଡ଼ି କରିଦେଲି। ଏଇଠି ଧନ ମୋତେ କହୁଛି, "ତାହେଲେ ମୁଁ ମୋ ସାଙ୍ଗମାନଙ୍କ ସହ ଏଥର ହୋଲି ଖେଳିକି ମନ ବୁଝେଇଦେବି ମା।" ସାଙ୍ଗମାନେ, ଘର ଛାଡ଼ି ବାହାରେ ରହୁଥିବା ଲୋକ ନିଶ୍ଚିତ ଜାଣିପାରିବେ କେତେ କଷ୍ଟ ହୁଏ ଏକୁଟିଆ ରହିବା। ଦେଖନ୍ତୁ ସାଙ୍ଗମାନେ, ହୋଲିରେ ଆମ ବିଲ୍ଡିଂ ତଳର ଭ୍ୟୁ କେମିତି ସବୁ ଓଦା ହୋଇଯାଇଛି। ଏଠି ସମସ୍ତେ ଖତରନାକ ହୋଲି ଖେଳନ୍ତି। ନିଜ ଘର ଭିତରେ ରହି ରାସ୍ତାରେ ଯାଉଥିବା ଲୋକଙ୍କୁ ଓଦା କରିଦିଅନ୍ତି। ସେଇଠୁ ମୋ ଗେଲି କହିଲା, "ମା, ମୋତେ ବି ସବୁ ୱାଟର ବେଲୁନ୍ସ ଦିଅ, ମୁଁ ବି ସବୁ ଫୁଲେଇକି ତା ଭିତରେ ପାଣି ପୂରେଇକି ସମସ୍ତଙ୍କୁ ଫୋପାଡ଼ିବି।" ହେଲେ ନିଜେ ସିଏ କେଉଁଠୁ ପାରୁଛି? ତଥାପି ଚେଷ୍ଟା ଚଲେଇଛି। ହେଲେ ନ ପାରିବାରୁ ତା ପାପାଙ୍କୁ କହିଲା ଆଉ ସେ ଚାଲିଗଲେ ବେଲୁନ୍ ସବୁ ନେଇ ତାକୁ ପାଣି ଭରିବାକୁ। ଏଗୁଡ଼ିକ ସବୁ ଷ୍ଟିକ୍ ବାଲା ବେଲୁନ୍ସ, ତେଣୁ ସବୁକୁ ଏକାଠି ଟ୍ୟାପ୍ରେ ଜଏଣ୍ଟ କରିକି ଧରିଦେଲେ ବେଲୁନ୍ସରେ ଭର୍ତ୍ତି ହୋଇଯାଏ ପାଣି। କେତେ ସୁନ୍ଦର ଦେଖାଯାଉଛି ନା ସବୁ? ଏଇଠି ସ୍ୱାମୀ ବି କହୁଥାନ୍ତି, "ମୁଁ ସିନା ଭରି ଦେଉଛି, ହେଲେ ମୋ ଉପରେ କେହି ଫୋପାଡ଼ିବନି, କାହିଁକି ନା ସେ ହୋଲି ଖେଳନ୍ତିନି।" ବଟ୍ ମୁଁ କେଉଁଠୁ ଛାଡ଼ିବା ଲୋକ? ମୋ ପ୍ରଚେଷ୍ଟାରେ ଲାଗି ରହିବି, କେମିତି ତାଙ୍କୁ ହୋଲି ଲଗେଇବି। ଏଇଠି ସିଏ କିଛି ବେଲୁନ୍ସକୁ ପାଟିରେ ଫୁଲେଇ ମୋତେ ଦେଖାଉଥିଲେ। ଆରେ ହଁ, ଯେହେତୁ କିଛି କମେଣ୍ଟସ୍ ଆସିଲା ଓଡ଼ିଆରେ ଭ୍ଲଗ୍ କରିବାକୁ, ତେଣୁ ମୁଁ ଏହାକୁ ଓଡ଼ିଆରେ ସୁଟ୍ କଲି। କେଉଁଟା ବେଶୀ ଭଲ ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣେଇବେ ଆଉ ହୋଲି ପାର୍ଟ 2କୁ ନିହାତି ଦେଖିବେ। Please subscribe to my